ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ଏ ଯେଉଁ ଭୂଗୋଳ ବହିର ଅରଣ୍ୟ ସମ୍ବଳ ପଢ଼ିଥିଲେ। ଅରଣ୍ୟ ସମ୍ବଳରେ କ'ଣ ପଢ଼ିଥିଲେ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ବା ମୌସୁମୀ ଅରଣ୍ୟ ଏବଂ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଏ ବିଷୟରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ଜୁଆରିଆ ଅରଣ୍ୟ। ପିଲାମାନେ, ତୁମେମାନେ ଯେତେବେଳେ ଏଇ ବିଭିନ୍ନ ଅରଣ୍ୟ ବିଷୟରେ ପଢ଼ୁଛ, ସେତେବେଳେ ଅରଣ୍ୟର ଆମେ ଦେଖିବା ତା'ର ବୃଷ୍ଟିପାତ କେତେ, ଆର୍ଦ୍ରତା କେତେ, ଆଉ ଯେଉଁ ତାପମାତ୍ରା କେତେ, ଏଇଗୁଡ଼ିକ, ଆଉ ସେଠାରେ କି କି ବୃକ୍ଷ ଦେଖାଯାଏ, ଏଇଗୁଡ଼ିକ ଆମେ ଦେଖିବା। ଆଚ୍ଛା, ଦେଖିବା ଜୁଆରିଆ ଅରଣ୍ୟ। ଯେଉଁ ଜୁଆରିଆ ଅରଣ୍ୟ, ଏଇ ଅରଣ୍ୟରେ ବାର୍ଷିକ ହାରାହାରି 120 ସେମି ବୃଷ୍ଟିପାତ ପାଉଥିବା ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ବା ନିମ୍ନଭୂମିରେ ଏହି ଅରଣ୍ୟ ଦେଖାଯାଏ। ଭାରତରେ ଏହି ଅରଣ୍ୟର ଯେଉଁ ସମୁଦାୟ ଭୂମିର ପ୍ରାୟ ଆୟତନ ହେଉଛି 4620 ବର୍ଗ କିଲୋମିଟର। କେତେ ନା 4620 ବର୍ଗ କିଲୋମିଟର। ତାହେଲେ ଭାରତରେ ଏହି ଅରଣ୍ୟର ଆୟତନ ପ୍ରାୟ 4620 ବର୍ଗ କିଲୋମିଟର। ଭାରତରେ ସମୁଦାୟ ଭୂମିର ପ୍ରାୟ 0.14, ପ୍ରାୟ 0.14%। ଏହା ଭାରତର ସମୁଦାୟ ଭୂମିର ପ୍ରାୟ 0.14% ଅଟେ। ଭାରତରେ ଆମର 28ଟି, କେତୋଟି ନା 28ଟି ଏଇ ଜୁଆରିଆ ଅରଣ୍ୟ ରହିଛି। ଭାରତରେ ପ୍ରାୟ 28ଟି ଜୁଆରିଆ ଅରଣ୍ୟ ରହିଛି। ଭାରତରେ ପୂର୍ବ ଉପକୂଳରେ ଗଙ୍ଗା ନଦୀର ମୁହାଣ ଠାରୁ କାବେରୀ ନଦୀର ମୁହାଣ ପର୍ଯ୍ୟନ୍ତ ନିମ୍ନଭୂମି ଓ ତ୍ରିକୋଣଭୂମିରେ ଏହି ଅରଣ୍ୟ ଦେଖାଯାଏ। ଆମ ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ ଆଉ ବୈତରଣୀ, ଓଡ଼ିଶାର ମହାନଦୀ ଆଉ ବ୍ରାହ୍ମଣୀ ଓ ବୈତରଣୀ ନଦୀର ତ୍ରିକୋଣଭୂମିର ମୁହାଣରେ ସୁନ୍ଦରୀ ଗଛ ପରି ହେନ୍ତାଳ ବନ ଦେଖାଯାଏ। ଏଇ ତିନୋଟି ନଦୀର, ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ, ତିନୋଟି ନଦୀର ତ୍ରିକୋଣଭୂମିର ଯେଉଁ ମୁହାଣରେ ସୁନ୍ଦରୀ ଗଛ ପରି ହେନ୍ତାଳ ବନ ଦେଖାଯାଏ, ଏହାକୁ କ'ଣ କୁହାଯାଏ ନା ହେନ୍ତାଳ ବନ ବା କ୍ଷୁଦ୍ର ସୁନ୍ଦର ବନ। ଏହି ଅରଣ୍ୟରେ ଯେଉଁ କାଠ ଗୁଡ଼ିକ ଦେଖାଯାଏ ବା ମିଳେ, ଏଗୁଡ଼ିକ ମୂଲ୍ୟବାନ ନୁହେଁ। ଗଛ ଗୁଡ଼ିକର ଉଚ୍ଚତା ପ୍ରାୟ କେତେ ଥାଏ ନା 30 ମିଟର ଉଚ୍ଚ। ଏହି ଅରଣ୍ୟରେ ଗଛ ଗୁଡ଼ିକର ଉଚ୍ଚତା ପ୍ରାୟ 30 ମିଟର ଥାଏ। 30 ମିଟର ଉଚ୍ଚ ଗଛ ଗୁଡ଼ିକ ଥାଏ। ମାତ୍ର ବାର୍ତ୍ତାବର୍ତ୍ତ ଓ ଜୁଆର, ଉଚ୍ଚ ଜୁଆର ପାଇଁ ଏଇ ଯେଉଁ ଅରଣ୍ୟଟି ଆଶ୍ରୟ ବଳୟ ବା ପ୍ରତିରୋଧକ ବଳୟ ପରି କାର୍ଯ୍ୟ କରେ। ଏ ଯେଉଁ ଅରଣ୍ୟ, ଜୁଆରିଆ ଅରଣ୍ୟ, ଏହା ବାର୍ତ୍ତାବର୍ତ୍ତ ପାଇଁ ଆଉ ଜୁଆରିଆ, ଉଚ୍ଚ ଜୁଆରିଆ ଅରଣ୍ୟ ପାଇଁ ଏଇଟା କ'ଣ କରେ ନା ପ୍ରତିରୋଧକ ବା ଆଶ୍ରୟ ବଳୟ ପରି କାର୍ଯ୍ୟ କରିଥାଏ। ସୁନ୍ଦରୀ ଗଛର ଫୁଲକୁ ଲୁଗା ରଙ୍ଗ କରିବାରେ ବ୍ୟବହାର କରାଯାଏ। ଆଉ କ'ଣ କରାଯାଏ ନା କାଜୁରିନା ବା ଝାଉଁ ଗଛର କାଠରେ ଡଙ୍ଗା ତିଆରି କରାଯାଏ। ଏହି ଅରଣ୍ୟ ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପତ୍ୟକାରେ ଦେଖାଯାଏ। ଗୁଜୁରାଟ ଅନ୍ତର୍ଗତ କଚ୍ଛ ଉପସାଗର ଅଞ୍ଚଳରେ ଏହି ଜୁଆରିଆ ଅରଣ୍ୟ ଦେଖାଯାଏ। ତାହେଲେ ଜୁଆରିଆ ଅରଣ୍ୟ ଜାଣିଲ। ତାପରେ ଦେଖିବା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ତାପରେ ଦେଖିବା କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ। ଏହି କ୍ରାନ୍ତୀୟ କଣ୍ଟାବନ ଓ ଗୁଳ୍ମ ଅରଣ୍ୟ ପାଇଁ ବୃଷ୍ଟିପାତ କେତେ ଦରକାର ନା ବାର୍ଷିକ ହାରାହାରି 50 ସେମିରୁ 75 ସେମି ପର୍ଯ୍ୟନ୍ତ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଆଉ ହାରାହାରି 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଆଉ 47 ଡିଗ୍ରୀ ଶତାଂଶରୁ କମ୍ ଆର୍ଦ୍ରତା ଦରକାର ହୋଇଥାଏ ବା ସେଇ ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ତାହେଲେ ବାର୍ଷିକ ହାରାହାରି 50 ସେମିରୁ 75 ସେମି ବୃଷ୍ଟିପାତ ଆଉ ହାରାହାରି 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ 47 ଡିଗ୍ରୀ ଶତାଂଶରୁ କମ୍ ଆର୍ଦ୍ରତା ଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଭାରତର ଦକ୍ଷିଣ ପଶ୍ଚିମ ପଞ୍ଜାବ, ଗୋଟେ ଭାରତର ଦକ୍ଷିଣ ପଶ୍ଚିମ ପଞ୍ଜାବ, ଏହି ପ୍ରକାର ଅରଣ୍ୟ ଭାରତର ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ଆଉ କେଉଁଠି ନା ପଶ୍ଚିମ ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ଓ ପୂର୍ବ ରାଜସ୍ଥାନ, କେନ୍ଦ୍ରୀୟ ଓ ପୂର୍ବ ରାଜସ୍ଥାନ ଆଉ ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ ଆଉ ସହ୍ୟାଦ୍ରିର ବୃଷ୍ଟିଛାୟା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଆଉ ଏଇ ଯେଉଁ ଅରଣ୍ୟରେ ଯେଉଁ ଉଦ୍ଭିଦ ଗୁଡ଼ିକ ଦେଖାଯାଆନ୍ତି, ତାର ଚେର ଲମ୍ବା ଥାଏ ଆଉ ପତ୍ର ମୋଟା ଥାଏ ଓ କଣ୍ଟକଯୁକ୍ତ ଥାଏ। ଏ ଅରଣ୍ୟରେ ଯେଉଁ ଉଦ୍ଭିଦ ଗୁଡ଼ିକ ଦେଖାଯାଏ, ତାର ଚେର ଲମ୍ବା ଥାଏ ଆଉ ପତ୍ର ମୋଟା ଥାଏ ଓ କଣ୍ଟକଯୁକ୍ତ ଥାଏ। ତୃଣଭୂମିରେ ମୁଞ୍ଜ, ସବାଇ ଘାସ, ତୃଣଭୂମିରେ ମୁଞ୍ଜ, ସବାଇ ଘାସ ଆଉ ବେଣା, ଏଇ ଇଏରେ ଏଇ ତୃଣଭୂମିରେ ମୁଞ୍ଜ, ସବାଇ ଘାସ ଓ ବେଣା ଜାତୀୟ ଉଦ୍ଭିଦ ଦେଖାଯାଏ। କେତେକ ସ୍ଥାନରେ ଝାଣ୍ଡ, ତାମାରିକ୍ସ, ଖଇର, କୋକ ଆଉ କାଜୁ। କେତେକ ସ୍ଥାନରେ ଝାଣ୍ଡ, ତାମାରିକ୍ସ, କୋକୋ ଆଉ ଖଇର ଆଉ କାଜୁ ଏଇ ଜାତୀୟ ବୃକ୍ଷ ଦେଖାଯାଏ। ଆଉ ପଳାସ ଗଛ, ସେଠାରେ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ସେ ଯେଉଁ ଆକାଶିଆ ଗଛ, ତାର ଯେଉଁ ରସ ବାହାରେ, ତା ଦେହରେ କ'ଣ କରାଯାଏ ନା ଚମଡ଼ାକୁ କଷାଯାଏ। ଆଉ ବବୁଲ ଜାତୀୟ ଯେଉଁ ଗଛ, ତାର ଅଠା ମଧ୍ୟ ସେ ବବୁଲ ଜାତୀୟ ଗଛରୁ ଅଠା ପ୍ରସ୍ତୁତ କରାଯାଏ। ତାହେଲେ କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟରେ ଏଇସବୁ ବୃକ୍ଷ ଦେଖାଯାଏ। ତାପରେ ଦେଖିବା ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ତାପରେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ତାହେଲେ ଏଇ ଅରଣ୍ୟରେ ବାର୍ଷିକ ହାରାହାରି 100 ସେମିରୁ 200 ସେମି ବୃଷ୍ଟିପାତ, ବାର୍ଷିକ ହାରାହାରି 100 ସେମିରୁ 200 ସେମି ବୃଷ୍ଟିପାତ ହୋଇଥାଏ। ଆଉ 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ତାପମାତ୍ରା, 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ତାପମାତ୍ରା ଦରକାର। ଆଉ 63ରୁ 77% ଆର୍ଦ୍ରତା, 63ରୁ 77% ଆର୍ଦ୍ରତା। ତାହେଲେ ଏଇ ଅରଣ୍ୟରେ ବାର୍ଷିକ ହାରାହାରି 100 ସେମିରୁ 200 ସେମି ବୃଷ୍ଟିପାତ, 15 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ତାପମାତ୍ରା ଆଉ 63ରୁ 77% ଆର୍ଦ୍ରତା ଥିବା ଅଞ୍ଚଳରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଏହି ଉପକ୍ରାନ୍ତୀୟ ଅରଣ୍ୟ ବା ଆର୍ଦ୍ର ପାଇନ୍ ଅରଣ୍ୟ ଦେଖାଯାଏ। ଏହି ଅରଣ୍ୟ ଉତ୍ତର ପଶ୍ଚିମ ହିମାଳୟର 1000ରୁ 1800 ମିଟର ଉଚ୍ଚତା ମଧ୍ୟରେ, 1000ରୁ 1800 ମିଟର ଉଚ୍ଚତା ମଧ୍ୟରେ ଏହି ପ୍ରକାର ଯେଉଁ ଖାସି ପାହାଡ଼ ନାଗାଲାଣ୍ଡର ଓ ମଣିପୁରରେ ଏଇଟା ଦେଖାଯାଏ। ତାହେଲେ ଏଇ ଅରଣ୍ୟ ଉତ୍ତର ପଶ୍ଚିମ ହିମାଳୟର 1000ରୁ 1800 ମିଟର ଉଚ୍ଚତା ମଧ୍ୟରେ ଖାସି ପାହାଡ଼, ନାଗାଲାଣ୍ଡ ଓ ମଣିପୁରରେ ଦେଖାଯାଏ। ତାହେଲେ ଏଠାରେ କେଉଁ ପ୍ରକାର ବୃକ୍ଷ ଦେଖାଯାଏ ନା ଚିର୍ ହେଉଛି ଏଠାର ପ୍ରଧାନ ବୃକ୍ଷ। ଏହି ଅରଣ୍ୟରେ ସେଠି ଚିର୍ ହେଉଛି ପ୍ରଧାନ ବୃକ୍ଷ। ଅଧିକ ଆର୍ଦ୍ରତା ଥିବା କେତେକ ସ୍ଥାନରେ ପ୍ରଶସ୍ତ ପତ୍ରୀ ବୃକ୍ଷ, ମାନେ ଚଉଡ଼ା ଚଉଡ଼ା ବୃକ୍ଷ, ପତ୍ର ଥିବା ବୃକ୍ଷ ଦେଖାଯାଏ। ଆଉ ଏଠାରେ ଜାମୁ, ଓକ୍ ଆଉ ରୋଡୋଡେଣ୍ଡ୍ରନ୍ ଏବଂ ଘଞ୍ଚ ତୃଣ ଏହି ଅରଣ୍ୟରେ ଦେଖାଯାଏ। ତେବେ ଦେଶର ହରିୟାଣା, କାଶ୍ମୀର ଓ ପଞ୍ଜାବ ଏବଂ ହିମାଳୟ ପର୍ବତର ପାଦ ଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଏ। ଏଠାରେ ବାର୍ଷିକ ବୃଷ୍ଟିପାତ 50 ସେମିରୁ 100 ସେମି ଏବଂ ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଏଠାରେ ଏ ବୃଷ୍ଟିପାତ କେତେ ନା 50 ସେମିରୁ 100 ସେମି ମଧ୍ୟରେ ଆଉ ତାପମାତ୍ରା 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଥାଏ। ଦକ୍ଷିଣ ଭାରତର ନୀଳଗିରି ଆଉ ପାଲନି ପର୍ବତ, ଦକ୍ଷିଣ ଭାରତର ନୀଳଗିରି ଓ ପାଲନି ପର୍ବତ, ମହାବଳେଶ୍ୱର, ପଞ୍ଚମାରୀ ଆଉ ହିମାଳୟର ନିମ୍ନ ଢାଲୁ ଅଞ୍ଚଳ ଓ ଆସାମରେ ଏହି ଉପକ୍ରାନ୍ତୀୟ ଅଧିକ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖାଯାଏ। ତାହେଲେ ପିଲାମାନେ, ତୁମେ ଆଜି ପଢ଼ିଲ ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ ଆଉ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଅନ୍ୟ ଅରଣ୍ୟ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।